ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ବିର୍ସା ମୁଣ୍ଡା ବିଷୟଟା ବୁଝିବା ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। ଇଏ ହେଉଛି ଲେସନ୍ 4, ବିର୍ସା ମୁଣ୍ଡା। SGP 1ଟା ଏ ଭିଡ଼ିଓରେ କଭର୍ କରିବା। SGP 1ରେ ପ୍ରଥମେ ବିଷୟଟାକୁ ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେବି। ଯେଉଁ ଯେଉଁ ପିଲା ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ଚାହୁଁଛ, ସିଏ ଡାଇରେକ୍ଟ ସେଠିକି ପଳେଇବ। ଏବେ ଆସ କୋଶ୍ଚିନ୍ ଆରମ୍ଭ କରିବା। ତା ପୂର୍ବରୁ SGP 1ରେ କ'ଣ ଲେଖା ହେଇଛି ଗୋଟେ ପାରାଗ୍ରାଫ, ସେଇଟାକୁ ଭଲକି ବୁଝିବାକୁ ଚେଷ୍ଟା କରିବା। ଆସ ଆରମ୍ଭ କରିବା। Birsa was born in a poor family in Bihar. Birsa Munda was born in a poor family in Bihar, now in Jharkhand, in 1875. 1875 ମସିହାରେ ବିର୍ସା ମୁଣ୍ଡା ଜନ୍ମ ହୋଇଥିଲେ। 1875 ମସିହାରେ କେଉଁଠି ଜନ୍ମ ହୋଇଥିଲେ? ଗୋଟେ ଗରିବ ପରିବାର। ପୁଅର ଫ୍ୟାମିଲି ମାନେ କ'ଣ? ପୁଅର ଫ୍ୟାମିଲି ମାନେ ଗରିବ ପରିବାର। ପୁଅର ଫ୍ୟାମିଲି ମାନେ, ପୁଅର ମାନେ ଗରିବ, ଫ୍ୟାମିଲି ମାନେ ପରିବାର। ତ ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିଲେ। କେଉଁଠି? ବିହାରରେ। ଏବେ କ'ଣ ହେଲା, ଯେଉଁ ବିହାର ଥିଲା ସେ ବିହାରଟା ଭାଙ୍ଗିକି ଅଧା କ'ଣ ହେଇଯାଇଛି? ଝାଡ଼ଖଣ୍ଡ ହେଇଯାଇଛି। ଆଗରୁ ଇଏ ସବୁ ଯାକ ବିହାର ଥିଲା, ଏବେ ବିହାର ଏଇଠି, ଝାଡ଼ଖଣ୍ଡ ଏଇଠି। ତ ଏବେ ଝାଡ଼ଖଣ୍ଡ, କିନ୍ତୁ ଆଗରୁ କେଉଁଠି ଥିଲା? ବିହାର ଥିଲା। ତ ସେଇ କଥାଟା କହିଛି ଯେ ବିହାରରେ ଜନ୍ମ ହେଇଥିଲେ, ଯେଉଁଟା ବର୍ତ୍ତମାନରେ ଏବେ କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ବର୍ନ ମାନେ କ'ଣ? ଜନ୍ମ ହେବା। ବର୍ନ ମାନେ କ'ଣ? ବର୍ନ ମାନେ ଜନ୍ମ ହେବା। ହେଲା, ବୁଝିପାରୁଛ ପିଲାମାନେ? ଏ ଲାଇନ୍ ବୁଝିଗଲ। ତାପରେ ଯିବା। His father Sugana Munda worked as a labourer. His father ମାନେ ତାଙ୍କ ବାପା। His father, father ମାନେ ତାଙ୍କ ବାପା। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଏଇଟା ମନେ ରଖ, ଏଇଟା ପରୀକ୍ଷାରେ ପଡ଼ୁଛି। ସୁଗାନା ମୁଣ୍ଡା। ତାଙ୍କ ବାପାଙ୍କ ନାଁ ହେଉଛି ସୁଗାନା ମୁଣ୍ଡା। Worked as a labourer, worked ମାନେ କାମ କରନ୍ତି, ଆଜ୍ ଏ ଲେବରର, ଲେବରର ମାନେ ଶ୍ରମିକ ଭାବରେ। ଲେବରର ମାନେ କ'ଣ? ଶ୍ରମିକ। ଲେବରର ମାନେ ଶ୍ରମିକ। ଶ୍ରମିକ ଭାବରେ କାମ କରନ୍ତି। ବୁଝିପାରୁଛ? ତାଙ୍କ ବାପା କିଏ? ତାଙ୍କ ବାପାଙ୍କ ନାଁ ହେଉଛି ସୁଗାନା ମୁଣ୍ଡା, ଯିଏକି ଜଣେ ଶ୍ରମିକ ରୂପେ କାମ କରୁଥିଲେ। ଫର୍ ଏ ସର୍ଟ ଟାଇମ୍, ଅଳ୍ପ ଦିନ ପାଇଁ, Birsa studies in a school at Katang. ଅଳ୍ପ ଦିନ ପାଇଁ ବିର୍ସା, କଟାଙ୍ଗ କ'ଣ ଗୋଟେ ଜାଗାର ନାଁ, ସେ ଯେଉଁ ଗାଁର ନାଁ ହେଇଥାଉ, ଯେଉଁ ଗାଁରେ ସ୍କୁଲ ଅଛି। ତ କଟାଙ୍ଗ ଗାଁର ସ୍କୁଲରେ କିଛି ଦିନ ସିଏ ପାଠ ପଢ଼ିଲେ। ଷ୍ଟଡ଼ିଡ଼ ମାନେ କ'ଣ? ଷ୍ଟଡ଼ିଡ଼ ମାନେ ପାଠ ପଢ଼ିବା। ଷ୍ଟଡ଼ିଡ଼ ମାନେ ପାଠ ପଢ଼ିବା। ବିର୍ସା କ'ଣ କଲେ? Birsa for a short time ମାନେ କ'ଣ? ସର୍ଟ ମାନେ ଛୋଟ, ଟାଇମ୍ ମାନେ ସମୟ। ବିର୍ସା ଅଳ୍ପ ସମୟ ପାଇଁ କ'ଣ କଲେ? କଟାଙ୍ଗ ସ୍କୁଲରେ ପାଠ ପଢ଼ୁଥିଲେ। ବୁଝିପାରୁଛ ନା ନାହିଁ? But he could not continue his study. But ମାନେ ହେଉଛି କିନ୍ତୁ। ବଟ୍ ମାନେ ହେଉଛି କିନ୍ତୁ। He could not continue his study, ତାଙ୍କ ପାଠ ପଢ଼ାକୁ କଣ୍ଟିନ୍ୟୁ କରିପାରିଲେ ନାହିଁ, ମାନେ ତାଙ୍କର ଯେଉଁ ଅଧ୍ୟୟନ ଜାରି ରଖିପାରିଲେ ନାହିଁ। କଣ୍ଟିନ୍ୟୁ ମାନେ କ'ଣ? ଜାରି ରଖିବା। ସବୁଦିନ ସ୍କୁଲ ଯିବା, ସ୍କୁଲ ଆସିବା, ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଏମିତି ହେଇକି ଦଶମ ଯାଏଁ ଅଛି। କିନ୍ତୁ ସିଏ ସେ ପାଠ ପଢ଼ିପାରିଲେ ନାହିଁ। କାହିଁ ପଢ଼ିପାରିଲେନି? Because of his poverty. ତାଙ୍କ ଦାରିଦ୍ରତା ଯୋଗୁରୁ ସିଏ ପାଠ ପଢ଼ିପାରିଲେ ନାହିଁ। ପଭର୍ଟି ମାନେ କ'ଣ? ଦାରିଦ୍ରତା। ଦାରିଦ୍ରତା ମାନେ ଯେଉଁ କହନ୍ତି, ଯଦି ଭୋକ ଉପାସରେ ଥବ ତାହେଲେ ପାଠ କେମିତି ପଢ଼ିବ? ତ ସେଇଟା ହେଉଛି କଥା ଯେ ଯେହେତୁ ତାଙ୍କ ଘରେ, ତାଙ୍କ ପରିବାରଟା ଗୋଟେ ଗରିବ ପରିବାର ଥିଲା, ପାଠ ପଢ଼ିବାଠୁ ତାଙ୍କର ଜରୁରୀ ଥିଲା ଯେ ସେ କେଉଁଠୁ କେମିତି ପଇସା ରୋଜଗାର କରି ଗଣ୍ଡେ ଖାଇବା ପାଇଁ ଜୁଟେଇବେ। ତ ପାଠ ପଢ଼ିପାରିଲେ ନାହିଁ। ହେଲା। From the very young age, he worked as a cow boy of a landlord. Landlord ମାନେ କ'ଣ? ଲ୍ୟାଣ୍ଡଲର୍ଡ଼ ମାନେ ହେଉଛି ଜମିଦାର। ଲ୍ୟାଣ୍ଡଲର୍ଡ଼ ମାନେ କ'ଣ? ଲ୍ୟାଣ୍ଡଲର୍ଡ଼ ମାନେ ହେଉଛି ଜମିଦାର। କାଉ ବୟ ମାନେ କ'ଣ? କାଉ ବୟ ମାନେ ହେଉଛି ଗୋରୁ ଚରେଇବା ପାଇଁ ଯେଉଁ ଯାଆନ୍ତି, ଗୋରୁ ଚରାଳି ମାନେ ଯେଉଁମାନେ ଗୋରୁ ଚରାନ୍ତି, ମାନେ ଗାଈ ଗୋରୁ ନେଇକି ଯିବେ, ତାଙ୍କୁ ଚରେଇବେ ପଡ଼ିଆରେ, ତାପରେ ତାଙ୍କୁ ଫେରେ ବାଡ଼େଇ ବୁଡ଼େଇକି ଘରୁ ଆଣିକି, ଘରେ ଆଣିକି ଫେର ବାନ୍ଧିବେ, ଫେର ତା ପରଦିନ ସକାଳୁ ନେଇକି ଯିବେ। ତ ଏଇଟା ହେଉଛି ତାଙ୍କ କାମ ଯେ ଗୋରୁ ଚରେଇବା କାମରେ ସେ ଥିଲେ। From a very young age ମାନେ ବହୁତ ଛୋଟ ବୟସରୁ, ୟଙ୍ଗ ଏଜ୍ ମାନେ ବହୁତ ଛୋଟ ବୟସରୁ, ଅଳ୍ପ ବୟସରୁ, ହି ୱାର୍କଡ, ସେ କାମ କରୁଥିଲେ। କେଉଁଠି କାମ କରୁଥିଲେ? ଆଜ୍ ଏ କାଉ ବୟ, ଗୋଟେ ଗୋରୁ ପାଳିଆ କାମ କରୁଥିଲେ, ଗୋରୁ ଚରେଇବା କାମ କରୁଥିଲେ, ଅଫ୍ ଏ ଲ୍ୟାଣ୍ଡଲର୍ଡ଼, ଗୋଟେ ଜମିଦାର ଘରେ କାମ କରୁଥିଲେ। ହେଲା। ୱାନ୍ ଡେ, ଗୋଟେ ଦିନ, one day the landlord saw Birsa reading a book, leaving the cows to graze on the paddy field. କ'ଣ ଦେଖିଲା? ୱାନ୍ ଡେ ମାନେ ଗୋଟିଏ ଦିନ, ଜମିଦାର, ଦ ଲ୍ୟାଣ୍ଡଲର୍ଡ଼, ଜମିଦାର ଦେଖିଲା, ସ ମାନେ କ'ଣ? ଦେଖିଲା, ବିର୍ସା, ବିର୍ସାକୁ ଦେଖିଲା, ରିଡ଼ିଂ ଏ ବୁକ୍, ବିର୍ସା ଗୋଟେ ବହି ପଢ଼ୁଥିଲା, ଲିଭିଂ ଦ କାଉଜ୍, ଗାଈ ଗୋରୁଙ୍କୁ ଛାଡ଼ି ଦେଇଥିଲା, କେଉଁଥିପାଇଁ? To graze on the paddy field. ମାନେ ସିଏ ଏଠି ବସି ପାଠ ପଢ଼ୁଛି, ଗାଈ ଗୋରୁଙ୍କୁ ଏଠି ଛାଡ଼ି ଦେଇଛି ଚରିବା ପାଇଁ, ସିଏ କେତେବେଳେ ଯାଇକି ବିଲରେ ଧାନ ଖାଇଲେଣି ସିଏ ଆଉ ଦେଖି ନାହିଁ। ହେଲା। ତ ଦିନେ ଜମିଦାର ଦେଖିଲେ ଯେ ବିର୍ସା ଗୋରୁମାନଙ୍କୁ ନେଇକି ଧାନ କ୍ଷେତରେ ଚରିବାକୁ ଛାଡ଼ି ଦେଇଛି ଆଉ ନିଜେ ଗୋଟେ ବହି ପଢ଼ୁଛି। ତ ସେଥିପାଇଁ ସୋ ସେ ତେଣୁ, ସୋ ମାନେ କ'ଣ? ତେଣୁ, ତେଣୁ ସେଥିପାଇଁ ସେ ବିର୍ସାଙ୍କୁ ଚାକିରିରୁ ବାହାର କରିଦେଲେ। He removed Birsa from his job. ସେଥିପାଇଁ ସେ କ'ଣ କଲେ? ହି ରିମୁଭ୍ଡ, ରିମୁଭ୍ଡ ମାନେ ବାହାର କରିଦେବା, ରିମୁଭ୍ଡ ମାନେ ବାହାର କରିଦେବା। ରିମୁଭ୍, କାହାକୁ ବାହାର କଲେ? ବିର୍ସାକୁ। ଫ୍ରମ୍ the job ମାନେ ଚାକିରି, ଜବ୍ ମାନେ କ'ଣ? ଜବ୍ ମାନେ ହେଉଛି ଚାକିରି। ବୁଝିପାରୁଛ ପିଲାମାନେ? ତ କ'ଣ ହେଲା ମୂଳରୁ ଶେଷ ଯାଏଁ କହିଦେଉଛି। ବିର୍ସା ମୁଣ୍ଡା ବିହାର, ଯେଉଁଟାକି ଏବେ ଝାଡ଼ଖଣ୍ଡରେ, ଗୋଟେ ଗରିବ ପରିବାରରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛ? ତାଙ୍କ ପିତାଙ୍କ ନାମ ହେଉଛି ସୁଗାନା ମୁଣ୍ଡା, ଯିଏକି ଜଣେ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ। ଅଳ୍ପ ଦିନ ପାଇଁ ବିର୍ସା କଟାଙ୍ଗର ଏକ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଦାରିଦ୍ରତାର ଶିକାର ହେଇକି ସେ ଅଧ୍ୟୟନ ଜାରି ରଖିପାରିଲେ ନାହିଁ, ତାଙ୍କୁ ମଝିରୁ ସ୍କୁଲ ଛାଡ଼ିବାକୁ ପଡ଼ିଲା। ପିଲାଟି ଦିନରୁ ମାନେ ବହୁତ ଛୋଟ ବୟସରୁ ସେ ଜଣେ ଜମିଦାରଙ୍କ ଗୋରୁ ଚରାଳି ପିଲା ରୂପେ କାର୍ଯ୍ୟ କରୁଥିଲେ, ମାନେ ଗୋରୁ ଚରେଇବା କାମ କରୁଥିଲେ ଗୋଟେ କେଉଁଠି? ଜଣେ ଜମିଦାରଙ୍କ ପାଖରେ। ବୁଝିପାରୁଛ ପିଲାମାନେ? ଦିନେ ଜମିଦାର ଦେଖିଲେ ଯେ ବିର୍ସା ଗୋରୁମାନଙ୍କୁ ଧାନ କ୍ଷେତରେ ଛାଡ଼ି ଦେଇଛି ଚରିବା ପାଇଁ ଆଉ ନିଜେ ପାଠ ପଢ଼ୁଛି। ଏଇଟା ଦେଖିକି ଜମିଦାର ବହୁତ ରାଗିଗଲେ, ତେଣୁ ସେ ବିର୍ସାକୁ ଚାକିରିରୁ ବାହାର କରିଦେଲେ। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି SGP 1ରେ ଏତିକି କଥା କୁହାହେଇଛି। ତାପରେ ତାର 13ଟା କୋଶ୍ଚିନ୍ ଆନ୍ସର୍ ଅଛି, ଗୋଟେ ଗୋଟେକି ଆମେ କରି ଚାଲିବା। ଏବେ ଯେହେତୁ ଆମେ ବିଷୟଟା ବୁଝିଗଲେ, ଆମକୁ ପ୍ରଶ୍ନ ଉତ୍ତର କରିବା ପାଇଁ ବିଲକୁଲ କଷ୍ଟ ହେବ ନାହିଁ। What is this para about? ମାନେ ଇଏ ପାରାଗ୍ରାଫରେ କ'ଣ କୁହାଯାଇଛି? ଇଏ ପାରାଗ୍ରାଫରେ କ'ଣ କୁହାଯାଇଛି? ଏ ପାରାଗ୍ରାଫରେ କୁହାଯାଇଛି, this para is about Birsa's poor life. ତାଙ୍କର ଯେଉଁ ଗରିବ ଜୀବନ ବିଷୟରେ କୁହାଯାଇଛି। ଇନ୍ his childhood, ତାଙ୍କ ଛୋଟବେଳେ ଯେଉଁ ଦାରିଦ୍ରତାର ଜୀବନ ତାଙ୍କ ତା ବିଷୟରେ କୁହାଯାଇଛି। It also tell his birth, ସେ କେବେ ଜନ୍ମ ହେଇଥିଲେ କୁହାଯାଇଛି ଆଉ ସେ କେଉଁଠୁ ଜନ୍ମ ହେଇଥିଲେ, ଏସବୁ ଜିନିଷ ଏ କୋଶ୍ଚିନ୍ ଏ ଯେଉଁ SGP 1ରେ କୁହାଯାଇଛି। ବୁଝିପାରୁଛ? ଏ ପାରାଗ୍ରାଫରେ ଏଇସବୁ କୁହାଯାଇଛି। Where was Birsa born and when? ଆ ମାନେ ହେଉଛି ବିର୍ସା କେବେ ଜନ୍ମଗ୍ରହଣ କଲେ ଓ କେଉଁଠି ଜନ୍ମଗ୍ରହଣ କଲେ। ତମେ ଜାଣିଲ ଏବେ ବିର୍ସା କେଉଁଠି ଜନ୍ମଗ୍ରହଣ କଲେ। Birsa was born in 1875 in Bihar. Birsa was born in 1875. 1875 ମସିହାରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କଲେ। କେଉଁଠି ଜନ୍ମଗ୍ରହଣ କଲେ? ବିହାରରେ ଜନ୍ମଗ୍ରହଣ କଲେ। Now in Jharkhand. ବର୍ତ୍ତମାନ ସେଇଟା କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ବୁଝିପାରୁଛ ପିଲାମାନେ? 3 number, who was his father? ତାଙ୍କ ବାପାଙ୍କ ନାଁ କ'ଣ? ତାଙ୍କର ପିତା କିଏ ଥିଲେ? କ'ଣ ହେବ? Sugana Munda was his father. ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ସୁଗାନା ମୁଣ୍ଡା। ବୁଝିପାରୁଛ ପିଲାମାନେ? ତାପରେ ଦେଖିବା, what was his father? ଯେ ତାଙ୍କ ପିତାଙ୍କ କାମ କ'ଣ ଥିଲା?
ତାଙ୍କ ପିତାଙ୍କ କାମ କ'ଣ ଥିଲା? What was his father ମାନେ ତାଙ୍କ ପିତା କ'ଣ କରୁଥିଲେ? His father was a labourer. ତାଙ୍କ ପିତା ଜଣେ ଶ୍ରମିକ ଥିଲେ। His father was a labourer. Labourer ମାନେ କ'ଣ ପିଲାମାନେ? ଲେବରର ମାନେ ଶ୍ରମିକ। ମୁଁ ଆଗରୁ କହିଛି, ଆଉ ଥରେ ଲେଖିଦେଉଛି, ଶ୍ରମିକ। ଲେବରର ମାନେ ଶ୍ରମିକ। ତାଙ୍କ ବାପା ଜଣେ ଶ୍ରମିକ ଥିଲେ। Where did Birsa begin his study? Birsa Munda କେଉଁଠି ତାଙ୍କ ପାଠ ପଢ଼ିବା ଆରମ୍ଭ କରିଥିଲେ? କେଉଁଠି ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ? କେଉଁଠି ଆରମ୍ଭ କରିଥିଲେ? Birsa began his study in a school at Katang. Birsa Munda କେଉଁଠି ତାଙ୍କ ଶିକ୍ଷା ଆରମ୍ଭ କରିଥିଲେ? ବିର୍ସା ବିଗାନ ମାନେ ଆରମ୍ଭ କରିବା, ବିଗିନ୍ ରୁ ଆଇଛି ବିଗାନ। ବିଗିନ୍ ହେଉଛି ପ୍ରେଜେଣ୍ଟ ମାନେ ବର୍ତ୍ତମାନ କାଳକୁ ବୁଝାଉଛି, ବିଗାନ ମାନେ ପାଷ୍ଟ। ଯେହେତୁ ସିଏ ଆଗରୁ ପଢ଼ି ଦେଇଛନ୍ତି ତ ସେଇଟା ପାଷ୍ଟ ଟେନ୍ସରେ ଲେଖାଯିବ। Birsa began his study in a school at Katang. Birsa ତାଙ୍କ ପାଠ ପଢ଼ିବା ଶିକ୍ଷାର ଜର୍ଣ୍ଣି ଆରମ୍ଭ କରିଥିଲେ କେଉଁଠି? ଗୋଟେ ସ୍କୁଲରେ, ଯେଉଁଟାକି କେଉଁଠି ଅଛି? କଟାଙ୍ଗରେ ଅଛି। ବୁଝିପାରୁଛ ପିଲାମାନେ? Did he continue his study? Why? ସେ ତାଙ୍କ ପାଠପଢ଼ାକୁ କଣ୍ଟିନ୍ୟୁ କରିପାଇଲେ କି? ସେ ତାଙ୍କର ଅଧ୍ୟୟନକୁ ଚାଲୁ ରଖିପାଇଲେ କି? ଯଦି ରଖିପାଇଲେ କି ନ ରଖିପାଇଲେ ତ କାହିଁକି? ହ୍ୱାଇ ମାନେ କାହିଁକି। He could not continue his study. He could not ମାନେ ସେ ପାରିଲେ ନାହିଁ। କ'ଣ ପାରିଲେ ନାହିଁ? କଣ୍ଟିନ୍ୟୁ ଷ୍ଟଡି, ସେ ତାଙ୍କ ଅଧ୍ୟୟନକୁ ଜାରି ରଖିପାରିଲେ ନାହିଁ। Because କାରଣ, କ'ଣ କାରଣ? Because of his poverty. ସେ ହିଜ୍ ମାନେ ତାଙ୍କର, ପଭର୍ଟି ମାନେ ଦରିଦ୍ରତା। ସେ ତାଙ୍କର ଦରିଦ୍ରତା ଯୋଗୁରୁ ଆଗକୁ ପାଠ ଆଉ ପଢ଼ିପାଇଲେ ନାହିଁ, ଅଳ୍ପ ଦିନରେ ସ୍କୁଲ ଛାଡ଼ିବାକୁ ପଡ଼ିଲା। What work did Birsa do at a young age? Young age ମାନେ ଛୋଟବେଳୁ ବିର୍ସା କେଉଁ କାମ କଲେ? କେଉଁ କାମ କଲେ? ପିଲାଟି ବୟସରୁ ବିର୍ସା ମୁଣ୍ଡା କେଉଁ କାର୍ଯ୍ୟ କରୁଥିଲେ? କେଉଁ କାର୍ଯ୍ୟ କରୁଥିଲେ? Birsa worked as a cow boy for a landlord at a young age. Birsa worked, worked ମାନେ କାମ କରୁଥିଲେ, as a cow boy, as a ମାନେ ହିସାବରେ, ଗୋଟେ କାଉ ବୟ ମାନେ ଗୋରୁ ଜଗୁଆଳି ଭଳିଆ କାମ କରୁଥିଲେ। ଫର୍ ଏ ଲ୍ୟାଣ୍ଡ ଲର୍ଡ଼, କାହା ପାଇଁ କାମ କରୁଥିଲେ? ଲ୍ୟାଣ୍ଡ ଲର୍ଡ଼, ଫର୍ ମାନେ ପାଇଁ, ଲ୍ୟାଣ୍ଡ ଲର୍ଡ଼ ମାନେ ଗୋଟେ ଜମିଦାର ପାଇଁ କାମ କରୁଥିଲେ। ଆଟ୍ ଏ ୟଙ୍ଗ ଏଜ୍, ବହୁତ ଛୋଟ ବୟସରୁ ବିର୍ସା ମୁଣ୍ଡା ଗୋଟେ ଜମିଦାର ପାଇଁ ଗୋରୁ ଚରାଳି ହିସାବରେ କାମ କରୁଥିଲେ। Did Birsa like the work? ବିର୍ସାଙ୍କୁ ଏ ଚାକିରିଟା ଭଲ ଲାଗୁଥିଲା କି? No, Birsa did not like the work. Birsa ଏ ଚାକିରିକୁ ଭଲ ପାଉନଥିଲେ। Who was his master? ତାଙ୍କର ମାଷ୍ଟର କିଏ ଥିଲେ? ସ୍କୁଲ ମାଷ୍ଟର କଥା ପଡ଼ିନି ଏଠି, ପଡ଼ିଛି ତାଙ୍କ ଚାକିରିରେ ମେନ୍ ଲୋକ କିଏ ଥିଲେ, କିଏ ତାଙ୍କୁ ଚାକିରି ଦେଇଥିଲା। ତ ସେ ଯେଉଁ ଲୋକ ଅଛି, କ'ଣ ତା ନାଁ? ଲ୍ୟାଣ୍ଡ ଲର୍ଡ଼। ଲ୍ୟାଣ୍ଡ ଲର୍ଡ଼ ଆକ୍ଚୁଆଲି ତା ନାଁ ନୁହଁ, ଯେତେ ଜମିଦାର ଅଛନ୍ତି ତାଙ୍କୁ ଲ୍ୟାଣ୍ଡ ଲର୍ଡ଼ ବୋଲି କୁହାଯାଏ। His master was the landlord. ତାଙ୍କ ମାଷ୍ଟର କିଏ? ଜଣେ ଲ୍ୟାଣ୍ଡ ଲର୍ଡ଼, ଜଣେ ଜମିଦାର ଥିଲେ। Was he a good man? ସିଏ ଜଣେ ଭଲ ଲୋକ ଥିଲେ କି? He was not at all a good man. ସେ ଯେଉଁ ଜମିଦାର ଲୋକଟା ଭଲ ଲୋକ ନଥିଲା। କାହିଁକି ନଥିଲା? How do you know? ଯେ ତମେ କେମିତି ଜାଣିଲ? Because କାରଣ, he removed Birsa from his job for a little mistake. He removed, ସିଏ କାଢ଼ିଦେଲା। କାହାକୁ? ବିର୍ସାକୁ। ଫ୍ରମ୍ his job, ତା ଚାକିରିରୁ କାଢ଼ିଦେଲା। କାହିଁକି? For a little mistake. Little ମାନେ ଛୋଟିଆ, ମିଷ୍ଟେକ୍ ମାନେ ଭୁଲ, ଫର୍ ମାନେ ପାଇଁ। ଗୋଟେ ଛୋଟିଆ ଭୁଲ ପାଇଁ, ଗୋଟେ ଛୋଟିଆ ଭୁଲ ପାଇଁ ବିର୍ସା ମୁଣ୍ଡାକୁ ସେ ଲୋକ ଛୋଟ ପିଲାଟା ହେଇଥିଲେ ସୁଦ୍ଧା ତାକୁ ଚାକିରିରୁ କାଢ଼ିଦେଲା। ଆଉ ତାର ଭୁଲ କ'ଣ ଥିଲା? ତାର ଭୁଲ ଏଇଆ ଯେ ସିଏ ପାଠ ପଢ଼ୁଥିଲା, ସିଏ ବହି ପଢ଼ିବାକୁ ଭଲ ପାଉଥିଲା। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଇଏ ଜମିଦାରଟା ବିଲକୁଲ ଭଲ ଲୋକ ନୁହେଁ। Why did the master get angry with him, with Birsa? Master ମାନେ ଯେଉଁ ଜମିଦାର, ଜମିଦାର କାହିଁକି ବିର୍ସା ମୁଣ୍ଡା ଉପରେ ରାଗିଗଲା? ଆଙ୍ଗ୍ରି ମାନେ ରାଗିଯିବା। କାହିଁକି ରାଗିଗଲା? ୱାନ୍ ଡେ, ଗୋଟାଏ ଦିନ, his master, ତାର ଯେଉଁ ମାଷ୍ଟର ଅଛି, ଜମିଦାର ଅଛି, ସ ଦେଖିଲା, ବିର୍ସା ରିଡ଼ିଂ ଏ ବୁକ୍, ବିର୍ସା ଗୋଟେ ବହି ପଢ଼ୁଥିଲା। ରିଡ଼ିଂ ମାନେ ପଢ଼ିବା, କ'ଣ? ବୁକ୍ ମାନେ ବହି। ଲିଭିଂ ଦ କାଉଜ୍, ଲିଭିଂ ମାନେ ଛାଡ଼ି ଦେଇଥିଲା, କାଉଜ୍ ମାନେ ଗାଈ ଗୋରୁମାନଙ୍କୁ, ଟୁ ଗ୍ରେଜ୍ ଚରିବା ପାଇଁ ଛାଡ଼ି ଦେଇଥିଲା, ଅନ୍ ଏ ପ୍ୟାଡି ଫିଲ୍ଡ, ଗୋଟେ ଧାନ କ୍ଷେତରେ। ବୁଝିପାରୁଛ? Therefore he got angry. Therefore ମାନେ ସେଥିପାଇଁ, ହି ଗଟ୍ ଆଙ୍ଗ୍ରି ସେ ରାଗିଗଲା, ୱିଥ୍ ହିମ୍ ମାନେ ୱିଥ୍ ବିର୍ସା, ବିର୍ସା ଉପରେ ରାଗିଗଲା। ନା ଏଠୁ କ'ଣ ଦେଖିବାକୁ ମିଳିଲା? One day his master saw Birsa reading a book, leaving the cows to graze on the paddy field. Therefore he got angry. ଆ ମାନେ କ'ଣ? ଗୋଟାଏ ଦିନ ତାଙ୍କର ଯିଏ ଜମିଦାର ଥିଲା ଦେଖିଲା ଯେ ବିର୍ସା ଗାଈ ଗୋରୁମାନଙ୍କୁ ଧାନ ବିଲକୁ ଛାଡ଼ି ଦେଇଛି ଚରିବା ପାଇଁ, ଆଉ ନିଜେ କ'ଣ କରୁଛି? ନିଜେ ବସିକି ଗୋଟେ ବହି ପଢ଼ୁଛି। ଆ ଦ୍ୱାରା କ'ଣ ହେବ? ଗାଈ ଗୋରୁମାନେ ସେ ଧାନ ବିଲରୁ ସବୁ ଧାନ ଖାଇଦେବେ। ତ ସେଥିପାଇଁ ରାଗିକି ବିର୍ସାକୁ ଚାକିରିରୁ କାଢ଼ିଦେଲା। କିଏ? ଜମିଦାରଟା। Why did Birsa lose his job? Birsa କାହିଁକି ତାର ଚାକିରି ହରେଇଲା? ଲୁଜ୍ ମାନେ ହରେଇବା, ଜବ୍ ମାନେ ଚାକିରି, ବିର୍ସା, ହ୍ୱାଇ ମାନେ କାହିଁକି, ବିର୍ସା କାହିଁକି ତାର ଚାକିରି ହରେଇଲା? ବିର୍ସା କାହିଁକି ତା ଚାକିରି ହରେଇଲା? Birsa lost his job because he did not do his work properly. Birsa ତାର ଚାକିରି ହରେଇଲା କାରଣ ସିଏ ତା କାମ ଭଲ କି କଲା ନାହିଁ। ତ ପ୍ରପରଲି ମାନେ ଭଲ କି, ୱାର୍କ ମାନେ କାମ, did not do ମାନେ ସେ କଲା ନାହିଁ। ସେ ଯେହେତୁ ତା କାମ ଭଲ କି କଲାନି, ତାକୁ ଯିଏ ଥିଲା ଆମର କ'ଣ ତା ନା ଜମିଦାର, ଲ୍ୟାଣ୍ଡଲର୍ଡ଼, ସିଏ ତାକୁ ଚାକିରିରୁ କାଢ଼ିଦେଲା। His master saw Birsa reading a book. His master saw Birsa reading a book, leaving the cows to graze on the paddy field. ବିର୍ସାକୁ ଛାଡ଼ିଦେଲା ତାର। ବିର୍ସା କ'ଣ ପାଇଁ ଚାକିରିରୁ ବାହାରିଲା? କାରଣ ବିର୍ସା ଗାଈ ଗୋରୁଙ୍କୁ ଧାନ ବିଲକୁ ଛାଡ଼ି ଦେଇଥିଲା, ନିଜେ ବହି ପଢ଼ୁଥିଲା। ସେଥିପାଇଁ ରାଗିକି ବିର୍ସାକୁ ଚାକିରିରୁ କାଢ଼ି ଦିଆଗଲା। Who does he in the last line refer to? Last line ଯେଉଁ କହିଛି, ଲାଷ୍ଟ ଲାଇନ୍ରେ ହି କାହା ପାଇଁ କହିଛି? In the last line he refers to the landlord. ତ ଏଇ ଯେଉଁ ଜମିଦାର ପାଇଁ ହିର ବ୍ୟବହାର କରାଯାଇଛି। ହି ଗୋଟେ କ'ଣ? ପ୍ରୋନାଉନ୍। ହି ଗୋଟେ କ'ଣ? ପ୍ରୋନାଉନ୍, ଯିଏକି ନାଉନ୍ ବଦଳରେ ଲାଗିବ, ମାନେ କର୍ତ୍ତା ବଦଳରେ ଯିଏ ଲାଗେ ତାକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। Which quality of Birsa do you like the most? କେଉଁ ଗୁଣ ବିର୍ସାଙ୍କର ତୁମକୁ ସବୁଠୁ ଭଲ ଲାଗିଲା? ବିର୍ସାର କେଉଁ ଗୁଣ, which quality ମାନେ, ହ୍ୱିଚ୍ ମାନେ କେଉଁ, କ୍ୱାଲିଟି ମାନେ ଗୁଣ, କେଉଁ ଗୁଣଟା ବିର୍ସାଙ୍କର ତୁମକୁ ସବୁଠାରୁ ଭଲ ଲାଗିଲା? ଲାଇକ୍ ମାନେ ଭଲ ଲାଗିଲା, ମୋଷ୍ଟ ମାନେ ସବୁଠାରୁ। କେଉଁ କ୍ୱାଲିଟି, କେଉଁ ଗୁଣଟା ବିର୍ସାର ସବୁଠୁ ତୁମକୁ ଭଲ ଲାଗିଲା? We like Birsa's interest in reading books. We like Birsa's interest for reading books. We like ମାନେ ଆମକୁ ଭଲ ଲାଗିଲା ବିର୍ସାର ଇଣ୍ଟରେଷ୍ଟ, ଯେଉଁ ବିର୍ସାର ଯେଉଁ ଇଣ୍ଟରେଷ୍ଟ ମାନେ କ'ଣ? ଇଚ୍ଛା, ଇଚ୍ଛା ହେଲା, ଇଚ୍ଛା କିମ୍ବା ଆଶା, ତାର ଯେଉଁ ବହି ପଢ଼ିବା ପାଇଁ ଯେଉଁ ଆଗ୍ରହ, ଏଠି ହେଇପାରିବ ଆଗ୍ରହ, ଇଣ୍ଟରେଷ୍ଟକୁ ଆମେ ଆଗ୍ରହ ବୋଲି କହିପାରିବା। ବିର୍ସାର ଯେଉଁ ଆଗ୍ରହ ଥିଲା ଫର୍ ରିଡ଼ିଂ ବୁକ୍ସ, ମାନେ ସିଏ ଯାଇଛି ସେଠିକି ଗାଈ ଚରେଇବାକୁ, ସେଠି ବି ଗୋଟେ ବହି ନେଇକି ଯାଇକି ପାଠ ପଢ଼ୁଛି। ପିଲା ତ ବହି ପାଖରେ ବସିକି ପଢ଼ୁନାହାନ୍ତି, କିନ୍ତୁ ସିଏ ଗାଈ ଗୋରୁ ଚରେଇବାକୁ ଯାଇକି ସେଠି ତାକୁ ପାଠ ପଢ଼ୁଛି। ଆ ମାନେ ଆମେ କ'ଣ ଶିଖିଲେ ଯେ ବିର୍ସାର ଗୁଣ ଯେ ସିଏ ବହି ପଢ଼ିବାକୁ ଭଲ ପାଏ, ଏଇ ଜିନିଷଟା ଆମକୁ କ'ଣ ହେଲା ସବୁଠାରୁ ଭଲ ଲାଗିଲା। We like Birsa's interest for reading books. ଏଥିସହିତ ଆମର ଇଂଲିଶର SGP 1 ସରିଲା। ଆ ପର ଭିଡ଼ିଓରେ ଆମେ SGP 2 ଦେଖିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି କେଉଁ କେଉଁ ଭିଡ଼ିଓ ଦରକାର, କେଉଁ କେଉଁ ବିଷୟରେ ଅସୁବିଧା ହେଉଛି, ମୋତେ ଲେଖିକି ଜଣାଅ, କିମ୍ବା ଏ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଛି ତାହେଲେ କମେଣ୍ଟରେ ଲେଖିକି ଜଣାଅ, ମୁଁ ତାକୁ ଭବିଷ୍ୟତରେ ଠିକ୍ କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.